ଆରେ ଏଇସବୁ ଯାହା ଘଟଣା ସବୁ ଘଟିଲା, ମୁଁ ଯେତେ ଜୋର କ୍ରୋଧିତ ହେଇଥିଲି, ସେସବୁ କ୍ରୋଧକୁ ମୁଁ କେମିତି, କ'ଣ ସେଇଟା ଗୋଟେ କହନ୍ତି, କଣ୍ଟ୍ରୋଲ, କେମିତି କଣ୍ଟ୍ରୋଲ କରିବି ବାବା? ମୁଁ ବହୁତ ରାଗି ଯାଇଥିଲି ନା, କେମିତି ମୁଁ କେମିତି କଣ୍ଟ୍ରୋଲ କରିବି? କଣ୍ଟ୍ରୋଲ ହଉନି। ଚାଲ ବାବା, ତ କୁର୍ତ୍ତା ଉତାର। ଆରେ ଭଲ ଭଲ କରିକି ଏମିତି ମୋ ମୁହଁ କ'ଣ ଚାହିଁଛୁ? ଓଡ଼ିଆରେ କହିଲି ପରା, କୁର୍ତ୍ତା ଉତାର, ଉତାର କୁର୍ତ୍ତା। ଏ ଚପଲ ମୁଁ ଘଣ୍ଟା ଘଣ୍ଟା ଧରିକି ପାଣିରେ ବୁଡ଼େଇକି ରଖିଥିଲି। କାହିଁକି ଜାଣିଛୁ? ଯେତେ ଅଧିକା ସମୟ ଏ ଚପଲ ପାଣିରେ ବୁଡ଼ିକି ରହିବ, ସେଟା ବାହାରିଲା ପରେ ଯେତେବେଳେ ମଣିଷ ପିଠିରେ ଲାଗେ, ସେଟା ଲାଗେ, ଭଲରେ ଲାଗେ।
ତମ ଘର ତ ଆମ ମହଲରୁ ଦୂର ନୁହେଁ, ତାହେଲେ ଆସିବା ପାଇଁ ଏତେ ସମୟ କାହିଁକି ଲାଗିଲା?
ଆକ୍ଚୁଆଲି କଥା କ'ଣ କି, ମୋତେ ଟିକେ ତମ ସାଙ୍ଗରେ ଅଧିକ ବାଟ ବୁଲିବାର ଇଚ୍ଛା ଥିଲା ତ ସେଇଥିପାଇଁ। ହେଲେ ଏବେ ତ ଆମେ ଆମ ଘରେ ପହଞ୍ଚିଗଲୁଣୁ, ଚାଲ ଘର ଭିତରୁ ଚାଲ ଯିବା।
ତମ ଘରେ କ'ଣ ଆଉ କିଏ ରୁହନ୍ତି? ହେ ଭଗବାନ, ରାଧିକା, ସାତ୍ୱିକ, ତମେ ମାନେ ଏମାନେ ଏଇଠି ଅଛନ୍ତି ବୋଲି ତମେ ଜାଣିଥିଲ?
ଆକ୍ଚୁଆଲି ସୁମି ଅପା, ଅଭୟ ବାବୁ ନା ତମକୁ ଟିକେ ସରପ୍ରାଇଜ ଦେବା ପାଇଁ ଚାହିଁଥିଲେ, ଆଉ ସେଇଥିପାଇଁ ତମକୁ ଟିକେ ଲଙ୍ଗ ଡ୍ରାଇଭ୍ରେ ନେଇଯାଇଥିଲେ। ସେମିତି କଲେ ଆମେ ତମଠୁ ଆଗରେ ଆସି ପହଞ୍ଚିଯିବୁ ଆଉ ତମର ଆସିବାର ସବୁ ପ୍ରିପାରେସନ୍ ବି କରିଦେବୁ।
ତମେ ତ ଜାଣିଛ ମୋ ପରିବାର ଏଠି କେହି ବି ନାହାନ୍ତି, ସେଇଥିପାଇଁ ସାତ୍ୱିକ ଓ ରାଧିକା ହେଉଛନ୍ତି ମୋ ପରିବାର। ରାଧିକା ମୋ ସାନ ଭଉଣୀ ଭଳି, ଆଉ ସାତ୍ୱିକ ମୋ ସାନ ଭାଇ ଭଳିଆ।
ଆରେ ଇଏ କ'ଣ? ଆଜି କ'ଣ ଏମାନଙ୍କୁ ଏମିତି ଦୁଆର ମୁହଁରେ ଠିଆ କରିବା? ସ୍ୱାଗତ ତ କରିବା ନା।
ହଁ, ଟିକେ ରୁହ। ଏବେ ଏଇ ଚାଉଳ କଳସକୁ ଗୋଡ଼ରେ ମାରିକି ଆସ, ଆସ। ଆରେ ରୁହ ରୁହ, ଟିକେ ଖାଲି ରୁହ। ହଁ, ଏବେ ଏଇ ଅଳତା ଥାଳିରେ ପାଦ ବୁଡ଼ିକି ଆସ, ଆସ।
ସୁମି, ଆଜିଠୁ ଏଇଟା ହେଉଛି ଆମ ଘର। ମାନୁଛି ଏଇଟା ଗୋଟେ ଛୋଟ ଘର, ହେଲେ
ହେଲେ ଅଭୟ ବାବୁଙ୍କ ହୃଦୟଟା ୟାଠୁ ବହୁତ ବଡ଼। ଆଉ ସୌମ୍ୟପା, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଅଭୟ ବାବୁ ତମକୁ ବହୁତ ଖୁସିରେ ରଖିବେ।
ଆଉ ଏମିତିରେ ବି ଆଜିଠୁ ଏ ଘରେ ତ ଆମ ସୁମି ଅପାଙ୍କର ହିଁ ରାଜ ଚାଲିବ।
ତା ମାନେ ତମେ ଏଇଆ କହିବାକୁ ଚାହୁଁଛ ଯେ ଅଭୟ ବାବୁଙ୍କର ଆଜିଠୁ ଏ ଘରେ ଆଉ କିଛି ବି ଚାଲିବନି? ଏମିତିରେ ବି ରାଧିକାଙ୍କ ଆଗରେ ନା ମୋର କିଛି ବି ଚାଲେନି।
ଆଚ୍ଛା, ସେଇଠି କ'ଣ ସବୁ ଫୁସୁର ଫାସୁର ଚାଲିଛି?
କିଛି ବି ନାହିଁ, ବାସ୍ ଏମିତି। ଆଚ୍ଛା କହିଲ, ସେଇଟା କୋଉ ବିଧି ଯୋଉଥିରେ କ୍ଷୀରରେ ମୁଦି ପକେଇକି ବରକନ୍ୟା ଖୋଜନ୍ତି?
ଆଉ ସେଇଟା କଉଡ଼ି ଖେଳ।
ହଁ, କଉଡ଼ି ଖେଳ। ଆଉ ଜାଣିଛ ନା, ସେ କଉଡ଼ି ଖେଳରେ ଯିଏ ଜିତିବ ଏ ଘରେ ତାରି ହିଁ ରାଜ ଚାଲିବ।
ଆଚ୍ଛା।
ହଁ, ଆଉ ମୁଁ ଭଲ ଭାବରେ ଜାଣିଛି ସେ ଖେଳରେ ଆମ ସୁମି ଅପା ହିଁ ଜିତିବେ। ଏବେ ସୁମି ଅପା ଅଭୟ ଭାଇ ମୁଦି ଖୋଜ। ଆଚ୍ଛା ସୁମି, ତମେ ଜଲ୍ଦି ଖୋଜ।
ହଁ, କମନ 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 ଅଭୟ ବାବୁ।
ଏ ସୁମି ଅପା, ସୁମି ଅପା, ସୁମି ଅପା, ସୁମି ଅପା, ତମେ ହିଁ ପାଇବ, ଜଲ୍ଦି ଖୋଜ।
ତମେ ହିଁ ଜିତିବା ଦରକାର, ଜଲ୍ଦି ଖୋଜ।
ଏତେ କାହିଁ ଚିଲଉଛ ଯେ ସୁମି ଅପା ହିଁ ଜିତିବେ, ହେଲା?
ଆରେ ରୁହ, ତମେ କାହିଁ ପାଟି କରୁଛ? ଅଭୟ ବାବୁ ହିଁ ଜିତିବେ, ଦେଖ। କମନ ଅଭୟ ବାବୁ, କମନ କମନ କମନ।
ପାଇଗଲ ତମେ?
ପାଇତ ଗଲେ ନା?
ୟେସ୍।
ଅଭୟ ବାବୁ, ତମେ ଆଜିଠୁ ଜୋରୁକା ଗୁଲାମ ହେଇଗଲ। ରାଧିକା, ମୁଁ ଭାବୁଛି ଅଭୟ ବାବୁ ଆମକୁ ଏଠୁ ଚାଲିଯିବାକୁ କହିବା ଆଗରୁ ଆମେ ଏଠୁ ଚାଲିଯିବାଟା ବହୁତ ଭଲ ହବ।
ଆରେ ନା ନା, ସେମିତି କଥା ଆଦୌ ନୁହେଁ। ତମେ ଜୀବନ ଏଠିକି ଆସିଲ ବୋଲି ସତରେ ମୋତେ ବହୁତ ଭଲ ଲାଗିଲା।
ହଁ ଯେ, କିନ୍ତୁ ଆମର ଏଠୁ ଚାଲିଯିବାଟା ବି ଠିକ୍ ହବ।
ହଁ, ଭଗବାନ ତମ ଦି ଜଣଙ୍କୁ ଖୁସିରେ ରଖନ୍ତୁ, ଆଉ ତମ ଚଲା ପଥରେ ଫୁଲ ଚନ୍ଦନ ପଡ଼ୁ, ତମ ଜୀବନ କୁସୁମିତ ହଉ।
ସାଇରାମଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ଦି ଜଣ ସୁଖ ଶାନ୍ତିରେ ନିଜ ଘର ସଂସାର କର।
ଦେଖୁଛ ତ ରାଧିକା, ବିଜୁଳି ମାରୁଛି, ହାଲକା ହାଲକା ଥଣ୍ଡା ପବନ ବହୁଛି, ଲାଗୁଛି ବର୍ଷା ବି ହେଇପାରେ।
ହୁଁ, ପାଗଟା ସତରେ ବହୁତ ବଢ଼ିଆ ହେଇଛି। ସାତ୍ୱିକ, ପ୍ଲିଜ୍ ଟିକେ ଗାଡ଼ିଟା ରଖ ନା, ଆମେ ଏଠି କିଛି ସମୟ ରହିବା।
ନାଇଁ ରାଧିକା, ବାହାରେ ଥଣ୍ଡା ପବନ ହଉଛି, ତମ ଦେହଟା ଖରାପ ହେଇଯିବ। ଆଉ ହଁ, ସେ କାଚଟା ବନ୍ଦ କର।
ନାଇଁ ନାଇଁ, ମୋର କିଛି ବି ହବନି। ତମେ ପ୍ଲିଜ୍ କିଛି ସମୟ ଗାଡ଼ି ରଖ, ଆମେ ଏଠି କିଛି ସମୟ ରହିବା, ପ୍ଲିଜ୍। ଆସ।
ନାଇଁ ନାଇଁ ନାଇଁ, ଦେଖ ରାଧିକା, ମୁଁ ଯିବିନି ରାଧିକା, ପ୍ଲିଜ୍ ପ୍ଲିଜ୍ ରାଧିକା ପ୍ଲିଜ୍।
ଆରେ ଆସ, ଆସୁନ, ବଢ଼ିଆ ଲାଗୁଛି ବାହାରେ।
ଆସ, ସୁମିର କନ୍ୟାଦାନ ଲଗ୍ନ ଘଡ଼ି ଯାଉଛି।
ତମେ ଦି ଜଣ ମୋର ଗୋଟିଏ କଥା ମନେ ରଖ, ତୁ ସୁମି କେବେ ବି ସୁଖରେ ରହିପାରିବନି।
ମା, ତମେ ସୁମି ଅପାଙ୍କୁ ଯୋଉ ଅଭିଶାପଟା ଦେଲ ନା, ସେଟା ମୋ ମୁଣ୍ଡ ଉପରକୁ ନେଇଯାଉଛି।
ଇଏ କଣ ଲୋପା?
ମା, ମୁଁ ନା ଆପଣଙ୍କ ମୁଣ୍ଡ ଉପରେ ନା ଆଇସ୍ ପ୍ୟାକ୍ ଥୋଇଛି। କ'ଣ ହବ କି ଏମିତି କଲେ ଆପଣଙ୍କ ମୁଣ୍ଡଟା ନା ଶୀଘ୍ର ଥଣ୍ଡା ପଡ଼ିଯିବ।
ହଟା ମୋ ମୁଣ୍ଡରେ ଏସବୁ। ଶୁଣ, ତୋର ଯାତ୍ରାର ମାତ୍ରା ଟିକେ କମା। ଏସବୁ କଲେ ମୋର କେବେ ବି ମୁଣ୍ଡ ଥଣ୍ଡା ହବନି। ସେ ବୈଶାଳୀ ପାଇଁ ଜମିଦାର ବାବୁ ଆଉ ମୋ ପୁଅ ସାତ୍ୱିକ ମୋ ନିଷ୍ପତ୍ତି ବିରୁଦ୍ଧରେ ସେ ସୁମିର ବାହାଘର କରେଇଦେଲେ।
ମା, ମତେ ଲାଗୁଛି ମତେ କି ଆପଣଙ୍କର ନା ବୋଧେ ଏବେ ଗ୍ରହ ଖରାପ ଚାଲିଛି। ମତେ ଲାଗୁଛି ଗ୍ରହରାଜ ଶନିଶ୍ଚର ସିଏ ବୋଧେ ଆପଣଙ୍କ ପଛରେ ପଡ଼ିଯାଇଛନ୍ତି। ସେଇଥିପାଇଁ ଆପଣ ନା ଯାହା ସବୁ ଭାବୁଛନ୍ତି, ଯାହା କରୁଛନ୍ତି, ତାର ସବୁ ପୁରାପୁରି ଓଲଟା ହେଉଛି। ହଁ, ସବୁତକ ପ୍ରେସର ଆପଣଙ୍କ ମୁଣ୍ଡ ଉପରେ ପଡ଼ିଯାଉଛି। ଆପଣ ନା ମୋ କଥା ମାନନ୍ତୁ, ଆପଣ ଆପଣଙ୍କର ହେଡ୍ ପ୍ରେସର ମାପି ଦିଅନ୍ତୁ। ରାଗୁଛନ୍ତି କାହିଁକି? ଦେଖନ୍ତୁ, ଲୋକମାନେ ବ୍ଲଡ ପ୍ରେସର ମାପିବା ପାଇଁ ଯନ୍ତ୍ର ଅଛି, ହେଲେ ହେଡ୍ ପ୍ରେସର ମାପିବା ପାଇଁ କ'ଣ କିଛି ଯନ୍ତ୍ର ଅଛି କି? ମୁଁ ଏମିତି କହୁ କହୁ କହିଦେଲି ନା ଆପଣ। କିନ୍ତୁ ମା, ମୁଁ ନା ସିରିୟସଲି କହୁଛି, ଆପଣ ନା କୋଉ ପୁରୋହିତଙ୍କୁ ଡାକିକି ନା ଗ୍ରହ ପୂଜା କରେଇ ଦିଅନ୍ତୁ, ମାନେ ଗ୍ରହ ଶାନ୍ତି ପୂଜା। ହେ ହେ, କୋଉ ନନା କ'ଣ ଡାକିବେ ମୁଁ? ଆମର ପା ସେଇ ପୁରୋହିତ ଅଛନ୍ତି, ସେଇ ମୋ କଙ୍ଗାଳୁଣୀ ରାଧିକାର ବାପା। ସେଇ ପୁରୋହିତଙ୍କୁ ଡାକି ଦିଅନ୍ତୁ, ସିଏ ବଢ଼ିଆ ପୂଜା କରିବେ, ଆଉ ଦକ୍ଷିଣା ବି ଦେବାକୁ ପଡ଼ିବନି, ସବୁ ତ ମାଗଣା।
ଖବରଦାର ଲୋପା, ତୁ ଯଦି ସେ ରାଧିକା କି ତା ବାପାର ନାଁ ବି ଧରିବୁ ନା, ମୁଁ ତାହେଲେ ତୋ ଅବସ୍ଥା ବାର ବଜେଇ ଦେବି, ବୁଝିଲ? ଏ ନିଆଁ ସେବେଠୁ ଲାଗିଛି ଯେବେଠୁ ଜମିଦାର ବାବୁ ସେ ପୁରୋହିତ ଘରକୁ ଯାଇ ତା ସହିତ ସମ୍ପର୍କ ଯୋଡ଼ିଥିଲେ। ସେବେଠୁ ଯେବେଠୁ ସେ ପୁରୋହିତର କଙ୍ଗାଲୁଣୀ ଆଉ ଅଲକ୍ଷଣୀ ଝିଅ ରାଧିକା ଏ ଘରକୁ ବୋହୂ ହେଇକି ଆସିଛି, ସେବେଠୁ ଏ ମହଲରେ କିଛି ନା କିଛି ଅନର୍ଥ ଆଉ ଅଘଟଣ ଘଟି ଚାଲିଛି, ଘଟି ଚାଲିଛି, ଘଟି ଚାଲିଛି। ଆଉ ସେ ରାଧିକା ହିଁ ମୋ ପୁଅ ସାତ୍ୱିକକୁ ଆମ ସମସ୍ତଙ୍କ ବିରୁଦ୍ଧରେ ମତେଇ ଚାଲିଛି। ଆଉ ସେ ବୈଶାଳୀ, ଆରେ ସେ ମୋ ସାମ୍ନାରେ ପଦାଟେ କଥା ହେବା ପାଇଁ ବି ତା ପାଟି ଥତମତ ହଉଥିଲା, ତା ପାଟିରୁ ମୋ ସାମ୍ନାରେ ପଦେ କଥା ବାହାରୁ ନଥିଲା। ଆଉ ଏବେ ତା ପାଟି ମୋ ସାମ୍ନାରେ ବି କଞ୍ଚି ଭଳିଆ ଚାଲିଛି।
ତୋ ପାଟି ବି ତ ଭାରି ଜୋରେ ଚାଲେ ନା ପଦ୍ମା?